ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯାତ୍ରା ଜଗତରେ ଅଭିନୟ କରିବା ପାଇଁ ଯୁବପିଢ଼ିମାନଙ୍କ ପାଇଁ ଏକ ବଡ଼ ସୁଯୋଗ ବିଷୟରେ। ତେବେ ସେସବୁ ଖବର ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କିଭଳି ନୂଆ ପ୍ରତିଭାମାନେ ଯାତ୍ରା ଜଗତରେ ଅଭିନୟ କରିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଆତ୍ମପ୍ରକାଶ କରିବାକୁ ଯାଉଅଛି ନୂତନ ଭାବରେ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ। ତେବେ ଯାତ୍ରା ମୋହିନୀ ନେଇ ଆସିଛି ନୂଆ ପ୍ରତିଭାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯାତ୍ରା ମୋହିନୀ ଦ୍ୱାରା ଏକ ଅଡିସନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ସେହି ଅଡିସନ କାର୍ଯ୍ୟକ୍ରମରେ ନୂଆ ପ୍ରତିଭାମାନେ ଭାଗ ନେଇ ବିଚାରପତିମାନଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହେଲେ ଯାତ୍ରା ମୋହିନୀରେ ଅଭିନୟ କରିବାର ସୁଯୋଗ ପାଇବେ। ଖୁବ୍ ଶୀଘ୍ର ଯାତ୍ରା ମୋହିନୀ ଦ୍ୱାରା ଅଡିସନ ଆରମ୍ଭ ହେବାକୁ ଯାଉଅଛି ଭୁବନେଶ୍ୱର ପାଣିକୋଇଲି, ତାଳଚେରରେ। ଭୁବନେଶ୍ୱର, ପାଣିକୋଇଲି, ତାଳଚେରରେ ତିନୋଟି ସ୍ଥାନରେ ଯାତ୍ରା ମୋହିନୀ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଅଡିସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆପଣମାନେ ମଧ୍ୟ ଯାତ୍ରା ମୋହିନୀର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ ଏହି ନମ୍ବରରେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଯାତ୍ରା ମୋହିନୀରେ ଅଭିନୟ କରିବା ପାଇଁ, ତାହେଲେ ଯାତ୍ରା ମୋହିନୀର ଅଡିସନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବିଶେଷ ସୂଚନା ପାଇଁ ଆପଣମାନଙ୍କୁ ଏକ ନମ୍ବର ଦିଆଯିବ ଭିଡ଼ିଓରେ। ସେଇ ନମ୍ବରରେ ଆପଣମାନେ ଯାତ୍ରା ମୋହିନୀର ପ୍ରଯୋଜନା ସଂସ୍ଥା ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।